ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ସାବଧାନ, ତୀର୍ଥ ଜଳରେ ମଳ। ଜଳ ହିଁ ଜୀବନ, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଯେଉଁ ଜଳକୁ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନ ପାଇଁ ବ୍ୟବହାର କରୁଛନ୍ତି, ଯଦି ସେଥିରେ ମଳ ପାଣି ମିଶୁଛି ବୋଲି ଆପଣ ଜାଣୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ତାହା କେତେ ସାଂଘାତିକ ହେଇଥିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିନ୍ଦୁସାଗର କଥା କୁହନ୍ତୁ, ନରେନ୍ଦ୍ର ପୁଷ୍କରିଣୀ କଥା କୁହନ୍ତୁ କିମ୍ବା ଶ୍ୱେତଗଙ୍ଗା କଥା କୁହନ୍ତୁ, ଏ ପାଣିରେ ଯଦି ଆପଣ ବୁଡ଼ ପକାଉଛନ୍ତି ତାହେଲେ ଆପଣଙ୍କୁ ସାଂଘାତିକ ରୋଗ ହୋଇପାରେ। ପିଇବା କଥା ଛାଡ଼ନ୍ତୁ, ଛୁଇଁବା ବି ବିପଦ, କାରଣ ଏହି ପବିତ୍ର କୁଣ୍ଡରେ ପଶୁଛି ବ୍ୟାପକ ମଳ ପାଣି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନ୍ତର୍ଗତ ଜାତୀୟ ଜଳ ଗୁଣବତ୍ତା ନିରୀକ୍ଷଣ ସଂସ୍ଥା ରିପୋର୍ଟ ଗୋଟିଏ ସାଂଘାତିକ ଦିଗକୁ ବର୍ତ୍ତମାନ ସୂଚାଉଛି, କାରଣ ଏ ରିପୋର୍ଟ କହୁଛି ଯେ ବିନ୍ଦୁସାଗର ପାଣିରେ ଫେକାଲ କୋଲିଫର୍ମ ପରିମାଣ ବହୁତ ଅଧିକ ରହୁଛି। ପ୍ରତି 100 ମିଲିମିଟର ପାଣିରେ ମଳର ପ୍ରଦୂଷଣ ମାତ୍ରା 1300ରୁ 2400 ପର୍ଯ୍ୟନ୍ତ ରହୁଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଜଳ ପ୍ରଦୂଷଣ ଆଧାର ନିୟମ କହୁଛି ଯଦି କୌଣସି ବି ପାଣିରେ ମଳଜନିତ ପାଣି ମିଶୁଛି ବା ପ୍ରଦୂଷଣ ମିଶୁଛି ଏବଂ ତା 500 ପାର କରୁଛି, ତାହେଲେ ତାକୁ ଆପଣ ଛୁଇଁବା ମନା, ସେଥିରେ ୟୁଜ୍ କରିବା ମନା, ଏମିତିକି ମାଛ ଚାଷ କରିବା ମନା। କିନ୍ତୁ ଏଠି ଯଦି 1300ରୁ 2400 ପର୍ଯ୍ୟନ୍ତ ରହୁଛି, ତାହେଲେ ସ୍ଥିତି କ'ଣ, ଏଇଥିରୁ ଆପଣ ଆକଳନ କରନ୍ତୁ। ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଯେ ସାବଧାନ, ତୀର୍ଥ ଜଳରେ ମଳ ପାଣି। ଗୋଟିଏ ରିପୋର୍ଟ ଆସୁଛି, ଯେଉଁ ରିପୋର୍ଟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସେ ରିପୋର୍ଟ କେଉଁଠୁ ଆସୁଛି? କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନ୍ତର୍ଗତ ଜାତୀୟ ଜଳ ଗୁଣବତ୍ତା ନିରୀକ୍ଷଣ ସଂସ୍ଥା ଏହି ରିପୋର୍ଟ ସାମ୍ନାକୁ ଆଣୁଛି ଏବଂ ସେ ରିପୋର୍ଟରେ କୁହାଯାଉଛି ବିନ୍ଦୁସାଗର ପାଣିଠାରୁ ଆରମ୍ଭ କରି ଯେଉଁ ଆପଣ କହିପାରିବେ ନରେନ୍ଦ୍ର ପୁଷ୍କରିଣୀ ପାଣି, ଏଥିରେ ଫେକାଲ କୋଲିଫର୍ମ ବହୁତ ପରିମାଣରେ ଅଧିକରୁ ଅଧିକ ରହୁଛି। ଏହାର ଅର୍ଥ ହେଉଛି ନର୍ଦ୍ଦମା କିମ୍ବା ପାଇଖାନା ପାଣି ପଶୁଛି ଏସବୁ ଜଳ ଉତ୍ସରେ। ବହୁଳ ଭାବେ ବ୍ୟବହୃତ ହେଉଥିବା ଏହିସବୁ ତୀର୍ଥ ପୁଷ୍କରିଣୀକୁ ନିୟମିତ ବିଶୋଧନ କରିବା ଦିଗରେ ଯେହେତୁ କୌଣସି ପଦକ୍ଷେପ ନିଆଯାଉନାହିଁ, ମଳ ମିଶ୍ରିତ ଜଳରେ ଇ କୋଲାଇ ଭଳି ବିପଜ୍ଜନକ ବ୍ୟାକ୍ଟେରିଆ ଥାଏ, ଯାହା ମଣିଷ ବ୍ୟବହାର ପାଇଁ ବିପଜ୍ଜନକ। ଏବଂ ସବୁଠୁ ସାଂଘାତିକ କଥା ହେଉଛି ପୁରୀର ନରେନ୍ଦ୍ର ପୁଷ୍କରିଣୀରେ ବି ଏହି ପରିମାଣ 4900 ପର୍ଯ୍ୟନ୍ତ ଛୁଇଁଛି। ଆମେ ଆପଣଙ୍କୁ ତିନୋଟି ସ୍ଥାନର ଚିତ୍ର ଦେଖାଉଛୁ, ବିନ୍ଦୁସାଗର ଜଳର ଚିତ୍ର ଦେଖାଉଛୁ, ନରେନ୍ଦ୍ର ପୁଷ୍କରିଣୀର ଏବଂ ଶ୍ୱେତଗଙ୍ଗାର। ଆପଣ ଚିନ୍ତା କରନ୍ତୁ ଯେ ଏସବୁ ପାଣିରେ ଯଦି 4900 ପର୍ଯ୍ୟନ୍ତ ଏଭଳି କେମିକାଲ ବା ଯେଉଁ ବିପଜ୍ଜନକ ବ୍ୟାକ୍ଟେରିଆ କଥା କହୁଛୁ, ଯଦି ତାହା ମିଶୁଛି, ତାହେଲେ ଆପଣଙ୍କ ଜୀବନ ପାଇଁ କେତେ ବଡ଼ ବିପଦ ଆପଣ ଚିନ୍ତା କରନ୍ତୁ। ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ବର୍ତ୍ତମାନ ଏଇ ଯେଉଁ ତୀର୍ଥ ଜଳ ସବୁ ବର୍ତ୍ତମାନ ସମୟରେ ମଳ ପାଣିରେ ମିଶି ସାରିଛି ବା ଏଥିରେ ବ୍ୟାକ୍ଟେରିଆ ରହୁଛି, ଆଗାମୀ ଦିନ ପାଇଁ ଇଏ କେତେ ବଡ଼ ସତର୍କର ସୂଚନା, ଆମକୁ ବର୍ତ୍ତମାନ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି, ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ ରହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଅଂଶୁମାନ କର, ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି ଏବଂ ଦ୍ୟୁତିକୃଷ୍ଣ ପହି ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ବିନ୍ଦୁସାଗର ପାଖରୁ ଆମ ସହିତ ଦ୍ୟୁତି ଯୋଡ଼ି ହେଉଛନ୍ତି। ଆଲୋଚନାକୁ ଆସିବା ପୂର୍ବରୁ ଦ୍ୟୁତି, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କୁହାଯାଉଛି ବିନ୍ଦୁସାଗର, ଯେଉଁ ବିନ୍ଦୁସାଗରରେ ଲୋକମାନେ ବୁଡ଼ ପକାଇଲେ ତାଙ୍କର ବିଶ୍ୱାସ ରହିଛି ଯେ ତାଙ୍କର ମନସ୍କାମନା ପୂରଣ ହୁଏ, ଅନେକ ଯଦି ଆପଣ ପାପ କରୁଛନ୍ତି ସେ ପାପ କ୍ଷୟ ହୁଏ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ପାପ କ୍ଷୟ ନୁହେଁ, ସେମାନଙ୍କ ଜୀବନ ପ୍ରତି ବଡ଼ ବିପଦ ରହିଛି। ଲୋକଙ୍କ ପାଖରେ ଏ ଇନଫର୍ମେସନ ପହଞ୍ଚିଲାଣି ନା ନାହିଁ?
ନିଶ୍ଚିତ ଭାବରେ ନଳିନୀ, ୟା ପୂର୍ବରୁ ମୁଁ ତ ତଥ୍ୟ ଦେବି କାରଣ କ'ଣ ରହିଛି ବିନ୍ଦୁସାଗର ଏଭଳି ଭାବରେ ପ୍ରଦୂଷିତ ହେବାର ଟିକେ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜ ଏଠି ଚାପ ଖେଳୁଛନ୍ତି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ସେବାୟତ ମାନେ ସମସ୍ତେ ଚାପ ଖେଳଉଛନ୍ତି ମହାପ୍ରଭୁଙ୍କୁ। ଏବଂ ସବୁଠୁ ବଡ଼ କଥା ହେଉଛି କି ବିନ୍ଦୁସାଗର ପ୍ରଦୂଷିତ ହେଲା କାହିଁକି? FC 100 ମିଲିଗ୍ରାମରେ 1300କୁ ସ୍ଥିତି କାହିଁକି ଗଲା? କାରଣ ୟାର ଯଦି ଆମେ ଚତୁଃପାର୍ଶ୍ୱ ଦେଖିବା, ତାହେଲେ ଏବେ ବି ଏଠି ଓପନ୍ ଡେଫିକାସି ହେଉଛି। ସକାଳୁ ସକାଳୁ ଯଦି ଆପଣ ଆସିବେ, ତାହେଲେ ଅନେକ ଏମିତି ଦୃଶ୍ୟ ଦେଖିବେ, ଯେଉଁ ଦୃଶ୍ୟ ଲୋକମାନେ ଏଠି ମଳତ୍ୟାଗ କରିକି ଏଠି ଶୌଚ ହେବା ପାଇଁ ଆସିଥାନ୍ତି। କିଛି ଘାଟ ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ସେମାନେ ଏଠି ପାଖାପାଖି ମଳତ୍ୟାଗ କରୁଛନ୍ତି କିଛି ଜାଗାରେ, ବର୍ଷା ହେଲେ ସେ ଜଳ ଆସିକି ମଧ୍ୟ ପୁଷ୍କରିଣୀରେ ମିଶୁଛି ଏଠି। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ରହିଛି, ଏଠି ପଲିଥିନ୍ ପକାଇବେ ନାହିଁ, ଖାଦ୍ୟଦ୍ରବ୍ୟ ପକାଇବେ ନାହିଁ କିମ୍ବା ଅଲଗା କୌଣସି ପ୍ରକାର ଫୁଲ, ଧୂପ, ଦୀପ ଏସବୁ ପକାଇବେନି, କିନ୍ତୁ ସିଏ ଏବେ ବି ପଡ଼ୁଛି, ପୁରା କ୍ଲିଅରଲି ଦେଖାଯାଉଛି ଜଳରେ। ଏବଂ ଇଏ ହେଉଛି ତୃତୀୟ କାରଣ। ଚତୁର୍ଥ କାରଣ, ଯେଉଁ ନଦୀରୁ ବର୍ତ୍ତମାନ ପାଣି ଆସିକି ଏଠି ପଡ଼ୁଛି, ମାନେ କଣ୍ଟିନ୍ୟୁ ଯେଉଁ ପ୍ରୋସେସଟା ଚାଲିଛି, ସେ ନଦୀ ଗୁଡ଼ିକ ମଧ୍ୟ ପ୍ରଦୂଷିତ। ଦୟା, କୁଆଖାଇ, ୟା ପୂର୍ବରୁ ମାସେ ପୂର୍ବରୁ ଆମ ନ୍ୟୁଜ୍ 7 ମଧ୍ୟ ଏକ୍ସକ୍ଲୁସିଭ ନ୍ୟୁଜ୍ ଦେଖାଇଥିଲା ଯେ ଦୟା, କୁଆଖାଇ କିଭଳି ଭାବରେ ପ୍ରଦୂଷିତ ହୋଇଛି। କେବଳ ଦୟା, କୁଆଖାଇ ନୁହଁ, ରାଜ୍ୟର ପ୍ରମୁଖ ନଦୀ ଗୁଡ଼ିକ ମଧ୍ୟ ପ୍ରଦୂଷିତ, ସିଭିୟର ପ୍ରଦୂଷିତ ହେଇଛି ଏବଂ ସେଠି ମଧ୍ୟ FC ବହୁତ ଅଧିକ ମାତ୍ରାରେ ପାଇଛି। ଏବଂ ସେଇ ପାଣି ଯେତେବେଳେ ଆସିକି ପୁଣି ଏଠି ମିଶୁଛି, ତାହେଲେ ଏ ପୁଷ୍କରିଣୀ ଜଳ ପରିଷ୍କାର ହେବ କେମିତି, ସ୍ୱଚ୍ଛ ହେବ କେମିତି, ପବିତ୍ର ରହିବ କେମିତି? ତ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ସେଇଥିପାଇଁ ବର୍ତ୍ତମାନ ଯେଉଁ ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଇଏ ଗୋଟେ ପବିତ୍ର ପୁଷ୍କରିଣୀ ବୋଲି ବିବେଚନା କରାଯାଏ। ଚତୁଃପାର୍ଶ୍ୱରେ ମନ୍ଦିର ରହିଛି, ମନ୍ଦିରେ ମଝିରେ ମଧ୍ୟ ମନ୍ଦିର ରହିଛି ଏବଂ ଏଇଠୁ ଜଳ ନେଇକି ଗୋରାବଡ଼ୁ ମାନେ ମଧ୍ୟ ମନ୍ଦିର ସେବାୟତ ଯେଉଁ ସ୍ୱତନ୍ତ୍ର କିଛି ସେବା ରହିଛି, ସେଠି ମଧ୍ୟ ଲାଗୁ କରାଯାଇଥାଏ। ତ ହିସାବ କରନ୍ତୁ କେଉଁ ସ୍ତରକୁ ଏ ଜଳ ଯାଇସାରିଛି। ସବୁଠୁ ବଡ଼ କଥା ହେଉଛି କି ଏଠି ମ୍ୟୁନିସିପାଲିଟି ଅଛି, ପ୍ରଶାସନ ଅଛି, ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଠି ଏଇ ଜଳ ପ୍ରଦୂଷିତ ହେଇଛି। କାହିଁକି ନା ଏହାର ଚତୁଃପାର୍ଶ୍ୱକୁ ବିଲକୁଲ ସେ ଭଳି ଯେମିତି ମେଣ୍ଟେନ୍ କରିକି ରଖିବା କଥା।
ବିଲକୁଲ, ଇଏ ଗୋଟେ ବଡ଼ କଥା ଦୁତି ଯେ ଯେହେତୁ ତୀର୍ଥ ପୁଷ୍କରିଣୀକୁ ନିୟମିତ ବିଶୋଧନ କରାଯାଉ ନାହିଁ, ଯାହାଫଳରେ ଆପଣ କହିପାରିବେ ଯେଉଁ FC ବା ଫେକାଲ କୋଲିଫର୍ମର କଥା କୁହାଯାଉଛି ତାହା ସବୁଠୁ ଅଧିକ ରହୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ପ୍ରଭୁଙ୍କର ଚାପ ଖେଳ ବି ଚାଲିଛି, ଆପଣ ଅନୁମାନ କରନ୍ତୁ ସେଠି ଅନେକ ସଂଖ୍ୟାରେ ଭକ୍ତଙ୍କର ଉପସ୍ଥିତି ବି ରହିଥିବ। ଯଦି ସେମାନେ ସେ ପାଣି ବି ଛୁଉଁଛନ୍ତି ତାହେଲେ ସେମାନଙ୍କ ପାଇଁ ବି ବିପଦ, ତାଙ୍କ ସ୍କିନ୍ରେ ଅନେକ ପ୍ରକାର ଡିଜିଜ୍ ବି ହେଇପାରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ରହିଛନ୍ତି। ଡକ୍ଟର ଧରା, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ଗୋଟିଏ ପାଣିରେ ଏଫ୍ସିର ପରିମାଣ ଅଧିକ କୁହାଯାଉଛି, ରିପୋର୍ଟ ଅନୁସାରେ ଯଦି 500 ବି ରହୁଛି ଏଫ୍ସି ପରିମାଣ, ତାହେଲେ ସେଥିରେ ମାଛ ଚାଷ କରିପାରିବେ ନାହିଁ, ତାକୁ ଆପଣ ବ୍ୟବହାର କରିପାରିବେ ନାହିଁ। ଏଠି 1000, 2000, 7000 ପର୍ଯ୍ୟନ୍ତ, ଇଏ କେତେ ବଡ଼ ସତର୍କର ଘଣ୍ଟି? ଯଦି ଆମେ ପାଣିକୁ ବ୍ୟବହାର କରୁଛେ ବା ଟଚ୍ କରୁଛେ, କ'ଣ କ'ଣ ରୋଗ ହେବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି?
ଦେଖନ୍ତୁ, ଆପଣ ଆଗରୁ ବି କହିଛନ୍ତି ଯେ ଏହାର ମାତ୍ରା 500 ଉପରେ ରହୁଛି, ଆଉ ଯେଉଁ ଗାଇଡ଼ଲାଇନ୍ ଅଛି ସେଇଟା 500ରୁ ଉପରେ ନିଶ୍ଚୟ ଏଟା ହାଇଲି ପଲ୍ୟୁଟେଡ଼୍ ବୋଲି କୁହାଯାଏ।
ଓକେ,
1ରୁ 100 ଭିତରେ ଥିଲେ ସେଟା ଟିକେ ଆକ୍ସେପ୍ଟେବୁଲ୍, 100ରୁ 500 ଭିତରେ ହେଲେ ଏଇଟା ସିଭିୟରଲି ପଲ୍ୟୁଟେଡ଼୍, 500ରୁ ଅଧିକା ହେଲେ ହାଇଲି ପଲ୍ୟୁଟେଡ଼୍, ଯେଉଁଟା କଲିଫର୍ମ ଇଣ୍ଡେକ୍ସ କୁହାଯାଏ, ମାନେ କଲିଫର୍ମ ବ୍ୟାକ୍ଟେରିଆ କେତେ ସେଥିରେ ଅଛି। ଆପଣ ଜାଣିଥିବେ ଇ କୋଲାଇ ଗୋଟେ ଅର୍ଗାନିଜିମ୍ ଯେଉଁଟା ଆମ ପାଇଁ ଜିଆଇ ଟ୍ରାକ୍ରେ ଇନଫେକ୍ସନ୍ କରେ, ବହୁତ ପ୍ରକାର ସାଂଘାତିକ ଇନଫେକ୍ସନ୍ କରେ।
ଆଜ୍ଞା,
ତେଣୁ ଏଇ ଯେଉଁ ଇନଫେକ୍ସନ୍ର ମାତ୍ରା ଯଦି ଆପଣ ସେଇଟା ସ୍କିନ୍ର କଣ୍ଟାକ୍ଟରେ ଆସୁଛି, ଆପଣଙ୍କ ଡର୍ମାଟାଇଟିସ୍ କୁହନ୍ତୁ, ଆଖିରେ ଇନଫେକ୍ସନ୍ କୁହନ୍ତୁ, କିମ୍ବା ଆପଣ ଯଦି କୌଣସି ଖାଦ୍ୟ ପାଣି ସେ ପିଇ ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଅନ୍ତନଳୀରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ।
ଆଚ୍ଛା,
ତା ସହିତ କେବଳ ଯେ କୋଲିଫର୍ମ ଅର୍ଗାନିଜିମ୍ ଗୋଟେ ଅଛି ସେଇଟା ନୁହେଁ, ତା ସହିତ ଅନ୍ୟ ଅର୍ଗାନିଜିମ୍ ମଧ୍ୟ ସେଥିରେ ଥିବାର ସନ୍ଦେହ ରହିବ, କାରଣ ଏଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରାଯାଏ।
ଓକେ,
ଯେମିତି 500ରୁ ଅଧିକା ଅଛି ମାନେ ଅନ୍ୟାନ୍ୟ ଅର୍ଗାନିଜିମ୍ ଯେମିତି ହେପାଟାଇଟିସ୍ ଏ କୁହନ୍ତୁ, ଜିଆର୍ଡିଆସିସ୍ କୁହନ୍ତୁ, କଲେରା କୁହନ୍ତୁ, ଏସବୁ ମଧ୍ୟ ତା ସହିତ ମିଶିକି ଥିବେ, ଯେଉଁଟାକି ଏହାର ଇଣ୍ଡେକ୍ସ ବତାଯାଏ। ମୁଁ ଯେମିତି କହିଥିଲି 500ରୁ ଅଧିକା ଅଛି ଯେ ଆପଣ ଯଦି କହୁଛନ୍ତି ସ୍କିନ୍ ପ୍ରତି ସେଇଟା ବିପଦପୂର୍ଣ୍ଣ, ତାର ଗୋଟେ ବାୟୋଲୋଜିକାଲ ଇଣ୍ଡେକ୍ସ ଅଛି ଯେଉଁଟାକି ଡିଜଲ୍ୟୁସନ୍ ଅଫ୍ ଅକ୍ସିଜେନ୍ କେତେ ଅଛି କୁହାଯାଏ। ଯଦି ତାର ଡିଜଲ୍ୟୁସନ୍ ଅକ୍ସିଜେନ୍ ମାତ୍ରା କମିଗଲା, ମାନେ ଅକ୍ସିଜେନ୍ର ଅଧିକା ମାତ୍ରା 5ରୁ ଉପରକୁ ରହିଲା, ତାହେଲେ ଏଇଟା ପଲ୍ୟୁସନ୍ ବେଶୀ ବୋଲି କୁହାଯାଏ, ଯେଉଁଟାକି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ସେଥିରେ କରାଯାଏ। ତେଣୁ ପାଣିରେ ଅକ୍ସିଜେନ୍ର ମାତ୍ରା ଯେତେବେଳେ କମିଯିବ, ଆପଣ ମାଛ ଚାଷ କିମ୍ବା ଅନ୍ୟ କୌଣସି ତା ଭିତରେ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ଥିତି ପାଇଁ ସେଇଟା ଦୁର୍ବଳ ହୋଇଯାଏ। କେବଳ ଆମ ମନୁଷ୍ୟ ପାଇଁ ନୁହେଁ, ସେଥିରେ ଯେଉଁ ଥିବେ ପ୍ରାଣୀ ତାଙ୍କ ପାଇଁ ମଧ୍ୟ ଏଇଟା ଘାତକ ହୋଇପାରେ। ତା ସହିତ ଏହାର କାରଣ କ'ଣ, ଯେମିତି ଦ୍ୟୁତି କହିଥିଲେ ଯେ ଆମର ମଳ ତ୍ୟାଗ କରୁଛନ୍ତି, ଆମର ଏକ୍ସକ୍ରିଟା ସେଠିକି ପାସ୍ କରାହେଉଛି, ତାକୁ ଠିକ୍ ସମୟରେ ସଫା କରାଉନି। ତେଣୁ ଏହାର ଯେଉଁ ପଲ୍ୟୁସନ୍ ମାତ୍ରା ହେଉଛି, ତାଟା ପାଣିଟା ପିଇବା ଯୋଗ୍ୟ ନୁହେଁ ବିଲକୁଲ। ଆପଣ 500 ଉପରେ, 4000, 5000 ପିଇବା ଯୋଗ୍ୟ ନୁହେଁ। ସେଥିରେ ଗାଧୋଇବା ମଧ୍ୟ ଅନୁଚିତ, କାରଣ ସ୍କିନ୍ ପ୍ରତି ସେଟା ରିଆକ୍ସନ୍ କରିବ। ଆପଣ ଦୁର୍ଭାଗ୍ୟବଶତଃ ଯଦି ପାଣିଟା ପିଇ ଦେଉଛନ୍ତି, ତାହେଲେ ଆପଣଙ୍କ ପ୍ରତି ଯେଉଁ ଅନ୍ତନଳୀରେ ମଧ୍ୟ ସେଟା ଇନଫେକ୍ସନ୍ ହେବାର ସମ୍ଭାବନା ଅଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯଦି ଏମିତି ହେଉଛି ତାହେଲେ କ'ଣ କରିବାର ଆବଶ୍ୟକତା ରହୁଛି, ସେ ଦିଗରେ ମଧ୍ୟ ଆପଣଙ୍କର ମତାମତ ଜାଣିବି। ଅଂଶୁମାନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନରେନ୍ଦ୍ର ପୁଷ୍କରିଣୀ ଗୋଟିଏ ପବିତ୍ର ସ୍ଥାନ ବୋଲି କୁହାଯାଏ ଏବଂ ଅନେକ ଲୋକ ଆସନ୍ତି, ସେ ସ୍ଥାନରେ ଗାଧାନ୍ତି, ବୁଡ଼ ପକାନ୍ତି, ବିଶ୍ୱାସକୁ ନେଇକି ସେମାନେ ଚାଲନ୍ତି। କିନ୍ତୁ ସେଇ ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ଚାଲିଛି, କିନ୍ତୁ ସେଥିରେ ଯଦି FC 4900 ରହୁଛି, ଇଏ କ'ଣ ସୂଚଉଛି? କାହିଁକି ଏଭଳି ସ୍ଥିତି ଆଜ୍ଞା?
ଏ ସ୍ଥିତିଟା ଆଜିର କି କାଲିର ନୁହେଁ, ଏଇଟା ବହୁ ବର୍ଷର ସ୍ଥିତି, ଯାହାର ମୂଳ କାରଣ ହଉଛି ଆମର ଆମେ ତାକୁ ତୀର୍ଥର ମର୍ଯ୍ୟାଦା ତ ଦଉଛେ, କିନ୍ତୁ ତୀର୍ଥର ଯୋଉ ମାନ୍ୟତା ଆମେ ଦବା କଥା, ତୀର୍ଥର ଯୋଉ ସମ୍ମାନ ଆମେ ତାକୁ ଦବା କଥା ବା ତୀର୍ଥର ଯୋଉ ଉପଯୁକ୍ତ ତାକୁ ବ୍ୟବହାର ଆମେ ଦବା କଥା, ସେଇଟା ଆମେ କରୁନାହୁଁ। ଯୋଉ କଥାଟି ଆପଣ ମାନେ ଉଠଉଛନ୍ତି, ଆମର ନର୍ମାଲ ସାଇଣ୍ଟିଫିକ ଟର୍ମରେ ଗୋଟେ ଟର୍ମ ଅଛି ୟୁଟ୍ରୋଫିକେସନ। ୱାଟର ବଡିଜ ମାନଙ୍କର ୟୁଟ୍ରୋଫିକେସନ ହେଲେ ବା ଯେତେବେଳେ ସେଥିରେ ଯୋଉ ପଲ୍ୟୁସନ, ଆପଣଙ୍କର ଖାଲି ମଳମୂତ୍ର ବୋଲି ନୁହେଁ, ଆପଣଙ୍କ ସ୍ୱେରେଜ ହେଲା, ଏଗ୍ରିକଲଚରାଲ ୱେଷ୍ଟ ହେଲା, ଆଉ ଆପଣଙ୍କର ଯେତକ କେମିକାଲ୍ସ ଏକ୍ସକ୍ରିଟ ହଉଛି ଇଣ୍ଡଷ୍ଟ୍ରିଜ ରୁ, ଫ୍ୟାକ୍ଟ୍ରିଜ ରୁ, ଛୋଟ ଛୋଟ ଦୋକାନ ବଜାରରୁ ବି ଯାହା ହଉଛି, ସେ ସବୁ ଯାଇକି ନିୟର ବାଇ ୱାଟର ବଡିଜ କୁ ଆଫେକ୍ଟ କରୁଛି। ଆପଣ ଯଦି ଐତିହାସିକ ଦୃଷ୍ଟିରୁ ଦେଖିବେ, ନରେନ୍ଦ୍ର ପୁଷ୍କରିଣୀ ହଉ, ବିନ୍ଦୁସାଗର ହଉ, ଏ ସବୁ ଏଇଭଳିଆ ଜାଗାରେ ନିର୍ମିତ ହେଇଛନ୍ତି ଯୋଉଠି ଏମାନେ ନ୍ୟାଚୁରାଲ ଷ୍ଟ୍ରିମ୍ସ ତଳୁ ଅଛି, ତଳୁ ନ୍ୟାଚୁରାଲ ଷ୍ଟ୍ରିମ୍ସ ଅଛି ବୋଲି ପାଣି ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ଅଛି। କିନ୍ତୁ ଆମର ଯୋଉ ଓଭର ମାନେ ଅର୍ବାନାଇଜେସନ ହେଲାଣି, ସହରୀକରଣ ହେଲାଣି, ଆମର ଚାରିଆଡେ ଦୋକାନ ବଜାର ଉପରେ କୌଣସି ନିୟନ୍ତ୍ରଣ ନାହିଁ। ଆପଣ ନିୟନ୍ତ୍ରଣ କରି କରି ଷ୍ଟୋରେଜ ଟାକୁ ନିୟନ୍ତ୍ରଣ କରିଦେଇ ପାରିବେ, କିନ୍ତୁ ଦୋକାନ ବଜାର ଯୋଉ ତତ୍କ୍ଷଣାତ୍ ଯୋଉ ସେମାନେ ମଳ ସବୁ ପକଉଛନ୍ତି, ଯୋଉ ଅଳିଆ ସବୁ ଆବର୍ଜନା ସବୁ ପକଉଛନ୍ତି, ଯୋଉ ପ୍ଲାଷ୍ଟିକ ସବୁ ପକଉଛନ୍ତି, ସେ ସବୁକୁ କଣ୍ଟ୍ରୋଲ କରିବାର କୌଣସି ନିୟମ ହିଁ ନାହିଁ। ଚନ୍ଦନ ଯାତ୍ରା ହେଲା, ଚନ୍ଦନ ଯାତ୍ରା ଟାଇମରେ ନରେନ୍ଦ୍ର ପୁଷ୍କରିଣୀ, ବିନ୍ଦୁସାଗରର ଯେତେକ ପାରିପାର୍ଶ୍ୱ ଏରିଆ ତାକୁ ସଫା କରିଦିଆଗଲା, ଚୂନ ପାଣି ପକେଇ ଦିଆଗଲା, ସଫା ହେଇଗଲା, ବାସ୍ ସରିଲା। ତାପରେ ବର୍ଷ ପର୍ଯ୍ୟନ୍ତ ସେଠି ଯାହା ବି ହେଲା କେହି ଏ ପ୍ରତି ଧ୍ୟାନ ଦଉନାହାନ୍ତି ବୋଲି ଆଜିର ଏଇ ଅବସ୍ଥା। ଆଉ ନ୍ୟାଚୁରାଲ ଆମେ ଯୋଉ ନ୍ୟାଚୁରାଲ ପୋଟେନ୍ସିଆଲ ଅଛି ୱାଟର ବଡିର, ତାକୁ ଓଭର ଡିପେଣ୍ଡେଣ୍ଟ ହେଇକି ଆମେ ଭାବୁଛେ ସେ ନ୍ୟାଚୁରାଲ ପବିତ୍ର ଜଳ ତାକୁ ଆମେ ଛାଡିଦବା।
ଅଂଶୁମାନ ବାବୁ, ଧ୍ୟାନ ଦବ କିଏ? ଏଠି ତ ସେଇ ପ୍ରଶ୍ନ ନା। ଏଥିପାଇଁ ଗୋଟିଏ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା କରାଯାଇଛି, କିଛି ଲୋକଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଯଦି ସେମାନେ କରିବେ ନାହିଁ ତାହେଲେ ହବ କ'ଣ? ଏବଂ ଆପଣ ଅଲଗା ସ୍ଥାନରେ ବୋର୍ଡ ମାରି ଦଉଛନ୍ତି, ଏଠି ଗାଧାନ୍ତୁ ନାହିଁ, ଏଠି ବିପଦ ରହିଛି। ସେମିତି ଏ ପାଣିକୁ ବ୍ୟବହାର ବର୍ତ୍ତମାନ ଉପଯୋଗୀ ନୁହେଁ, ଏଠି ବି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ନା ନାହିଁ?
ନାଇଁ, କାର୍ଯ୍ୟ ତ ନିଶ୍ଚୟ କରିବାର ଆବଶ୍ୟକ। ଧ୍ୟାନ ଦବ କିଏ ଯୋଉଟା କହିବାକୁ ଗଲେ ମୋର କୌଣସି ଆକ୍ଷେପ କୌଣସି ପ୍ରଶାସନ ବା କାହା ଉପରେ ନାହିଁ। ଧ୍ୟାନ ଦବାକୁ ହେଲେ ପ୍ରଥମେ ଆମକୁ ନିଜକୁ ଆଗ ସଚେତନ ହବାକୁ ପଡିବ। ଶ୍ରୀମନ୍ଦିର ପାରିପାର୍ଶ୍ୱରେ ପରିକ୍ରମାରେ ଆମେ ଲେଖିଛୁ ଯୋଉଠି ପରିସ୍ରା କରିବେ ନାହିଁ, ଲୋକ ଯାଇକି ସେଇଠି ପରିସ୍ରା କରୁଛନ୍ତି। ତାକୁ ବିରୋଧ କଲା ବେଳକୁ ଲୋକାଲ ଲୋକ ତାକୁ ବିରୋଧ କଲା ବେଳକୁ ଲୋକାଲ ଲୋକ ତାକୁ ଅବଜେକ୍ଟ ବି କରୁଛନ୍ତି। ତେଣୁ ଏଇଭଳିଆ ଯୋଉ ଆମର ଯୋଉ ମାନସିକ ସଚେତନତାର ଅଭାବ, ସେଇଟା ଆଗ ଜାଗୃତି କରିବାକୁ ଦରକାର। କାହିଁକିନା ମୋ ଜାଣିବାରେ ମୋର ପିଲାଦିନୁ, ମତେ ଆଜି ଆସିକି 33 ବର୍ଷ ହେଲାଣି, ଭୁବନେଶ୍ୱରରେ ମୁଁ ବଢିଛି, ପଢିଛି, ସବୁ କରିଛି। ମୁଁ ମିନିମମ୍ 30ଟା ପ୍ରୋଜେକ୍ଟ ଏମିତି ଶୁଣି ସାରିଥିବି, ବିନ୍ଦୁସାଗର ସଫା ହବାର 30ଟା ପ୍ରୋଜେକ୍ଟ କଥା ଶୁଣି ସାରିଥିବି, କିନ୍ତୁ ଆଜି ପର୍ଯ୍ୟନ୍ତ ବିନ୍ଦୁସାଗର ସମ୍ପୂର୍ଣ୍ଣ ସଫା ହେଇପାରିଲା ନାହିଁ। ତେଣୁ ଏଥିରେ ପ୍ରଶାସନିକ ତ୍ରୁଟି ଯାହା ଅଛି ତ ସେଟା ନିରୀକ୍ଷଣ କରିବା ଦରକାର, ସେଟା ବାରମ୍ବାର ହଉଛି। କିନ୍ତୁ ତା ସହିତ ସାମାଜିକ ତ୍ରୁଟି, ଯୋଉ ଆମର ସମାଜର ଯୋଉ ତ୍ରୁଟି ରହୁଛି, ସେ ତ୍ରୁଟିଟାକୁ ଆଗକୁ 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 ଆମକୁ ଆଣିବାକୁ ପଡିବ କି ଆମେ ନିଜେ ନିଜର ଯୋଉ ସ୍ଥାନକୁ ତୀର୍ଥ କହୁଛେ, ଆମେ କେତେ ସେଟାକୁ ସଂରକ୍ଷଣ କରୁଛେ। ଆପଣ ମାନେ ଯିବେ, ସେଇ ଲୋକ ପୁଷ୍କର, ରାଜସ୍ଥାନର ପୁଷ୍କରରେ ଯାଇକି ବୁଡ ପକେଇବ, ପଲିଥିନ ଖଣ୍ଡେ ପକେଇବ ନାହିଁ। ସେଇ ଲୋକ ବନାରସର ଗଙ୍ଗା ଘାଟରେ ଯାଇକି ବୁଡ ପକେଇବ, ପଲିଥିନ ପକେଇବ ନାହିଁ, କାରଣ ତାକୁ ଡର ଅଛି କି ସେଠିକାର ସରକାର ତା ଉପରେ ଜୋରିମାନା ଲଗେଇଦେବେ, ତାକୁ ବାନ୍ଧିଦେବେ। କିନ୍ତୁ ନିଜ ଜାଗାରେ ଯୋଉ ଆମେ ଆମର କଥାରେ ଅଛି ଘର କଣିଆ ସିଂହାଣି ନାକି, ସେଇଭଳିଆ କଥା ହେଇଯାଉଛି କି ଆମେ ନିଜ ମାଟିରେ ହଁ ମୁଁ ପକେଇଦେଲି ପକେଇଦେଲି, ପାନ ଛେପଟା ପକେଇଦେଲି, କିଏ କଣ କରିବ ଦେଖିବା, କୋଉ ବୋପାର ଏତେ ଦମ ଅଛି, ଏଇଭଳିଆ ଯୋଉ ଆଟିଟ୍ୟୁଡ, ଏ ଆଟିଟ୍ୟୁଡ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନି ସେ ପର୍ଯ୍ୟନ୍ତ ଆମେ ଏମିତି ଆଲୋଚନା କରିଚାଲିଥିବା ଆଉ ୟୁଟ୍ରୋଫିକେସନ ର ଲେଭେଲ ସେମିତି ବଢି ଚାଲିଥିବ।
ବିଲକୁଲ, ଇଏ ଗୋଟେ ସାମାଜିକ ତ୍ରୁଟି ଆପଣ କହୁଛନ୍ତି। ଏଠି ସମସ୍ତଙ୍କର ସହଯୋଗିତା, ସହଭାଗିତା ଆବଶ୍ୟକତା ରହୁଛି, କାରଣ ଜାଣତରେ ହଉ ବା ଅଜାଣତରେ ହଉ ଏ ପାଣି ଆଗାମୀ ଦିନ ପାଇଁ ଆମ ପାଇଁ ହିଁ ବିପଦ ଆଣିଦେବ। ଦ୍ୱିତୀୟ, ଯେତେବେଳେ ଏ ଖବର ସାମ୍ନାକୁ ଆସି ସାରିଛି ଯେ ବିନ୍ଦୁସାଗର ଭଳି ପବିତ୍ର ପୁଷ୍କରିଣୀରେ ମଳ ପାଣି ମିଶୁଛି ଏବଂ ଇ କୋଲାଇ ଭଳି ବିପଜ୍ଜନକ ବ୍ୟାକ୍ଟେରିଆ ରହୁଛି, ସେତେବେଳେ ବିନ୍ଦୁସାଗର ପାଖାପାଖି ରହୁଥିବା ବା କାର୍ଯ୍ୟ କରୁଥିବା ସେଠାକାର ଲୋକ କ'ଣ ମତ ପ୍ରକାଶ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ରହିଛି ବୋଲି ଅନୁଭବ କରୁଛନ୍ତି?
ଦେଖନ୍ତୁ, ବିନ୍ଦୁସାଗର ଦିନେ ଥିଲା, କିଛି ବର୍ଷ ତଳେ ଏତେ ଜନବହୁଳ ନଥିଲା, କେବଳ ସେବାୟତ ଫ୍ୟାମିଲି ମାନେ ଏଇ ଚାରିପଟେ ଘରଦ୍ୱାର କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ ବହୁତ ଦୋକାନ ୟା ପାଖକୁ ଲାଗିକି ରହିଛି। ତା ସହିତ ଅଲଗା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସକାଳେ, ସନ୍ଧ୍ୟାରେ, ଦ୍ୱିପହରେ, ସେମାନେ ମଧ୍ୟ ପୁଷ୍କରିଣୀକୁ ବ୍ୟବହାର କରୁଛନ୍ତି। ତେଣୁ ଏଠି ପ୍ରଶାସନର ଗୋଟେ ବହୁତ ବଡ଼ ଭୂମିକା ରହିଛି ୟାକୁ ସଠିକ ଭାବରେ ମାନେ ମେଣ୍ଟେନ୍ କରିବା ପାଇଁ। ବହୁତ ଜାଗାରେ ପୋଷ୍ଟର ଲାଗିଛି, କିନ୍ତୁ ସେ ପୋଷ୍ଟର ବିଲକୁଲ ବି ଏତେ ଧ୍ୟାନ ଦେଉନାହାନ୍ତି। ଯେମିତି ଲେଖା ହେଇଛି ପଲିଥିନ୍ ପକେଇବେ ନାହିଁ, ପୂଜା ସାମଗ୍ରୀ କିଛି ପକେଇବେ ନାହିଁ ଏଠି, କିନ୍ତୁ ଲୋକ କେହି ମାନୁନାହାନ୍ତି। ଆମେ ଏଠି ବିନ୍ଦୁସାଗର କୂଳରେ ଦେଖୁଛୁ ପ୍ରତ୍ୟେକ ଦିନ ଶହ ଶହ ବ୍ରାହ୍ମଣ ବସିଛନ୍ତି, ପିଣ୍ଡଦାନ କରୁଛନ୍ତି। ସେ ସବୁ ପୂଜା ସାମଗ୍ରୀ କୋଉଠି ପଡୁଛି? ଆମେ ତ ସବୁବେଳେ ଦେଖାଉଛନ୍ତି, ସେଇ ସବୁ ଏଇଠି ହିଁ ପଡୁଛି। ଯଦିଓ ମନା ଅଛି ଏଇଠି ପକେଇବେନି, ତଥାପି ଏଇଠି ସେ ପଡୁଛି। ତେଣୁ ବିଭିନ୍ନ ୟାର ଆଙ୍ଗେଲ ରହିଛି। ଯେମିତି ପ୍ରଥମରୁ ମୁଁ କହିଲି, ଏଠି ୟାର ଚତୁଃପାର୍ଶ୍ୱ ଯଦି ଆମେ ଦେଖିବା ତାହେଲେ ଏବେ ବି ଲୋକ ତାର ପାଖାପାଖି ଅଞ୍ଚଳରେ ମଳମୂତ୍ର ତ୍ୟାଗ କରୁଛନ୍ତି ଏବଂ ବର୍ଷା ହେଲେ ସିଏ ପୁଣି ଧୋଇ ହେଇକି ଆସିକି ଏଇଠି ଏଇ ପାଣିରେ ମିଶି ଯାଉଛି। ଯେଉଁ ପାଣି ଦୟା କୁଆଖାଇରୁ ଆସୁଛି, ସେଠିକାର ବିଓଡି ବହୁତ ଖରାପ। ଶ୍ରୀକାନ୍ତ ସାର୍ ମଧ୍ୟ ସେ କଥା କହୁଥିଲେ ଯେ ଏଇସବୁ କାରଣ ରହିଛି, ଯେଉଁ କାରଣକୁ ପ୍ରଶାସନକୁ କଡ଼ା ଦୃଷ୍ଟିରେ ନଜର ରଖିବା ଦରକାର ଏବଂ ନାଗରିକମାନଙ୍କର ମଧ୍ୟ ଗୋଟିଏ ବହୁତ ବଡ଼ କର୍ତ୍ତବ୍ୟ ଯେ ସେମାନେ ୟାକୁ ନିଜ ସମ୍ପତ୍ତି ବୋଲି ଭାବିବା ଦରକାର। ଇଏ ସରକାରଙ୍କ ସମ୍ପତ୍ତି ଭାବିଲେ କି ଠାକୁରଙ୍କ ସମ୍ପତ୍ତି ଭାବିଲେ ହେବ ନାହିଁ, ଇଏ ଆମ ସମ୍ପତ୍ତି ବୋଲି ଭାବିକି ୟାକୁ ମଧ୍ୟ ଠିକ ଭାବରେ ଟ୍ରିଟ୍ କରିବା ଦରକାର ଏବଂ ସେଇ ହିସାବରେ ୟାର ଯତ୍ନ ସମସ୍ତେ ନେବା ଦରକାର। ଯଦି ନ ନେବେ ତାହେଲେ ଏ କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲୁ, ଗୋଟେ ଛୋଟ ଛୁଆମାନେ ଖେଳୁଛନ୍ତି ଏବଂ ଯେଉଁ ଡକ୍ଟର ଏକ୍ସପର୍ଟ ମାନେ ଅଛନ୍ତି ତାଙ୍କ କହିବା କଥା, ଯଦି ବାଇଚାନ୍ସ ଇଏ ଆଇର କଣ୍ଟାକ୍ଟରେ ଆସିଲା କିମ୍ବା ଏବଡୋମେନ୍ ଭିତରକୁ ଗଲା କୌଣସି ଡ୍ରପ୍ ଅଫ୍ ୱାଟର, ତାହେଲେ ସେଠି ମଧ୍ୟ ସେ ଇନଫେକ୍ସନ୍ କରିବାର ଚାନ୍ସ ଅଛି। ତେଣୁକରି ଜାଣୁଛି କିଏ, ଦିନେ ଦୁଇ ଦିନ ପରେ ଜ୍ୱର ଆସିବ, ମେଡିକାଲ ଯିବେ ଏବଂ ରହସ୍ୟ ଖୋଜୁ ଖୋଜୁକା ପୁଣି ଡେରି ହେଇଯାଇଥିବ। ତେଣୁ ଏଠି ଏତେ ସିଭିୟର ମାତ୍ରାରେ ପଲ୍ୟୁଟେଡ୍ ହେଇଥିବା ଏତେ ମାନେ ପୁଷ୍କରିଣୀର ଜଳ ଏବଂ ଗୋଟେ ପବିତ୍ର ଜଳ, ୟାକୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଅନେକ ସମୟରେ ଏଠୁ ଜଳ ଯାଇକି ସେଠି ମଧ୍ୟ ବ୍ୟବହାର ହେଇଥାଏ। ତେଣୁ ୟାକୁ ପରିଷ୍କାର ରଖିବାର ଦାୟିତ୍ୱ
ଦ୍ୱିତୀୟ, ସେଠାରେ ରହୁଥିବା ସେବାୟତ ମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେତେବେଳେ ଏ ରିପୋର୍ଟ ସାମ୍ନାକୁ ଆସିଛି?
ମାନଙ୍କର କର୍ତ୍ତବ୍ୟ ମଧ୍ୟ ତାଠୁ ବେଶୀ ରହିଛି। ନିଶ୍ଚିତ ଭାବରେ, କାରଣ ସବୁ ସେବାୟତ ଏବେ ଟିକେ ଭିତରକୁ ପଳେଇଛନ୍ତି, ନଚେତ ଆମେ ନେଇପାରିଥାନ୍ତେ ସେମାନଙ୍କ ରିଆକ୍ସନ ଏବଂ ୟା ଭିତରେ ଯଦି ଆମେ ନେଇପାରିଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଓକେ। ଓକେ। ବିଲକୁଲ।
କିନ୍ତୁ ସବୁ ସେବାୟତ ମାନେ ଭିତରେ ଅଛନ୍ତି, ଯୋଉ ବରିଷ୍ଠ ସେବାୟତ ମାନେ, ନହେଲେ ଆମେ ତାଙ୍କ ସହିତ କଥା ହେଇପାରିଥାନ୍ତେ, ସେମାନେ ବି କ୍ଷୋଭ ପ୍ରକାଶ କରିଥାନ୍ତେ, କାରଣ ତାଙ୍କୁ ବି ଏଇଟା ଭଲ ଲାଗୁନି। କାରଣ ଠାକୁର ଏଇଠି ଯୋଉ ଚାପ ଖେଳୁଛନ୍ତି, ଇଏ ନର୍ଦ୍ଦମା ଜଳରେ ଚାପ ଖେଳୁଛନ୍ତି।
ବିଲକୁଲ।
ବୈଜ୍ଞାନିକ ମତରେ ନର୍ଦ୍ଦମା ଜଳ ବର୍ତ୍ତମାନ ହେଇଯାଇଛି। ଇଏ ଗୋଟେ ବହୁତ ବଡ଼ ମାନେ ଅପଦସ୍ଥ କଥା ଏବଂ ଇଏ ବରଦାସ୍ତ କରିବା ମଧ୍ୟ ସହଜରେ ଗ୍ରହଣୀୟ ନୁହଁ।
ଓକେ।
ଯେଉଁମାନେ ହିନ୍ଦୁ ଧର୍ମରେ ଆସ୍ଥା ବିଶ୍ୱାସ ରଖନ୍ତି ସେମାନଙ୍କ ପାଇଁ ଇଏ ଗୋଟେ କୁଠାରାଘାତ। ତାଙ୍କ ମନକୁ, ଆତ୍ମାକୁ ଇଏ ଭାରି ଦୁଃଖ ଲାଗିବ ଯେତେବେଳେ ଜାଣିବେ ଯେ ଏଠିକାର ପାଣି ଏତେ ସିଭିୟର ମାତ୍ରାରେ ପଲ୍ୟୁଟେଡ୍ ହେଇଯାଇଛି ଏବଂ FC, BOD ସବୁ ମାତ୍ରା ଏଇଠି ମିଳୁଛି ଏବଂ ଯୋଉ ଜଳକୁ ସେମାନେ ମଥାରେ ଲଗାଉଛନ୍ତି, ଟିକେ ସିଞ୍ଚନ କରିଦେଲେ ପବିତ୍ର ବୋଲି ଭାବୁଛନ୍ତି, ସେ ଜଳ ଏତେ ଅପବିତ୍ର ହେଇଯାଇଛି।
ବିଲକୁଲ, ଯେଉଁ ଜଳକୁ ସେମାନେ ପବିତ୍ର ମାନନ୍ତି, ଆଜି ଯେତେବେଳେ ସିଏ ନର୍ଦ୍ଦମାର ପାଣି ସହିତ ସମାନ ହେଇଛି, ଲୋକଙ୍କ ଭିତରେ କ୍ଷୋଭ ଆସିବା ସ୍ୱାଭାବିକ। ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ଧର, ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଯେକୌଣସି ପାଣିରେ ଏଫ୍ସିର ଲେବୁଲ ଅଧିକ ରହୁଛି ଏବଂ ଇ କୋଲାଇ ଭଳି ବିପଜ୍ଜନକ ବ୍ୟାକ୍ଟେରିଆ ରହୁଛି, ସେତେବେଳେ କେଉଁ କେଉଁ ସଂକ୍ରମଣର ଭୟ ଥାଏ, କ'ଣ କରିବା ଉଚିତ?
ଦେଖନ୍ତୁ, ଆମେ ଆଗରୁ ବି ଆପଣଙ୍କୁ କହିଛି ଯେ 500 ଉପରକୁ ହେଲେ ଅଧିକା ପଲ୍ୟୁସନ୍। ଏହା ନୁହେଁ ଯେ 500 ତଳକୁ ଆକ୍ସେପ୍ଟେବୁଲ୍। କେବଳ 100 ତଳକୁ କିମ୍ବା 50 ତଳକୁ ଯେଉଁ କଲିଫର୍ମ ଇଣ୍ଡେକ୍ସରେ ତାହେଲେ ସେଇଟା ଆକ୍ସେପ୍ଟେବୁଲ୍ ଆପଣ ପିଇବା ପାଣିରେ ଜିରୋ ରହିବା କଥା, କିଛି ରହିବା କଥା ନୁହେଁ। ତେଣୁ ଏଇ ଯେଉଁ ଆପଣ ବ୍ୟବହାରଯୁକ୍ତ ପାଣି ଆମେ ଯେଉଁଟା ବ୍ୟବହାର କରୁଛେ, ସେଟା ତ ପିଇବା ପାଇଁ ବିଲକୁଲ ଆଲାଉଡ଼ ନୁହେଁ। ଆପଣ ଯଦି ପିଇଦେଲେ ତାହେଲେ ତାର ଜନିତ ସମସ୍ୟା ହେବ। ଆପଣ କେବଳ କଲିଫର୍ମ ବ୍ୟାକ୍ଟେରିଆ ନୁହେଁ, ସେଥିରେ ହେପାଟାଇଟିସ୍ ଏ ହେଇପାରେ, ଜିଆଡି ହେଇପାରେ, କଲେରା ହେଇପାରେ। ତେଣୁ ଜିଆଇ ଇନଫେକ୍ସନ୍ ଯେଉଁଟାକର ପତଳା ଝାଡ଼ା ହେବା, ଡାଇରିଆ ହେବା ଏବଂ ଛୁଆମାନଙ୍କୁ ଜଳ ଶୁଷ୍କତା ହେବା, ଏସବୁ ଯେଉଁ ଜଳବାୟୁତ ସଂକ୍ରମଣ ସବୁଗୁଡ଼ାକ ହେବାର ସମ୍ଭାବନା ଅଛି। ଆପଣ ବର୍ଷା ଦିନେ ଦେଖିବେ, ଯେଉଁମାନେ ବାହାରୁ ପାଣି ଆଣୁଛନ୍ତି, ଏଇ ଜନିତ ସମସ୍ୟା ବହୁତ ବେଶୀ ହୁଏ। ସ୍କିନ୍ କଥା ଆପଣ ଆଗରୁ ବି ଡିସ୍କସନ୍ କରିଛେ। ଆପଣ ଆଖିରେ ଲାଗିଲେ ଆଖିର ଇନଫେକ୍ସନ୍, ଆପଣଙ୍କ ଫଙ୍ଗାଲ ଇନଫେକ୍ସନ୍, ବହୁତ ଜଣ ଲୋକ ଏଇ ପାଣିରେ ଗାଧୋଇଲା ପରେ ତାଙ୍କର ସ୍କିନ୍ରେ ଫଙ୍ଗାଲ ଇନଫେକ୍ସନ୍ ହେଇକି ଆସନ୍ତି। ସେଇଟା ଗୋଟେ ବହୁତ କାରଣ ଆମର ବିଶ୍ୱାସ ଅଛି, ଆମେ ସେଇ ପାଣିରେ ଆମେ ଗାଧୋଇଲେ ଆମର ବିଶ୍ୱାସ ଅଛି, ଆମେ ତାର ଆସ୍ଥା ସହିତ ଆମେ ତାକୁ ବ୍ୟବହାର କରିଥାଉ। ତେଣୁ ସେଇଟା ଗୋଟେ ଆମ ପାଇଁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଇପାରେ। ତେଣୁ ଏଇଥିପାଇଁ କହିବା ଦରକାର ଅଛି ଯେ ଆମକୁ ନିୟମିତ ବ୍ୟବଧାନରେ ଏଗୁଡ଼ିକର ଚେକ୍ କରିବା ଦରକାର ଅଛି, ତାର ବାୟୋଲୋଜିକାଲ ତାର ଯେଉଁ ଫ୍ୟାକ୍ଟରଟା ଠିକ୍ ଅଛି କି ନାହିଁ, ଯେଉଁ ବିଓଡି ବହୁତ ଅଧିକା ଅଛି କି ନାହିଁ। 5ରୁ ଅଧିକା ରହିଲେ ସେଇଟା ଆକ୍ସେପ୍ଟେବୁଲ୍ ନୁହେଁ, ପଲ୍ୟୁଟେଡ଼୍ ବୋଲି କୁହାଯିବ। ତେଣୁ ସେଇଟା ଏକ ବ୍ୟବହାରଯୋଗ୍ୟ ନୁହେଁ, ଯେଉଁଟାକି ଆପଣ ସେଠି ଲେଖିକି ଲେଖିବା କଥା ଯେ ଏଇ ପାଣି ବ୍ୟବହାର କରିବା ଅନୁଚିତ। ଆଉ ଆପଣ ଯଦି ଏଇ ପାଣି ବ୍ୟବହାର କରୁଛନ୍ତି, ସାମାନ୍ୟତମ ଛିଞ୍ଚିବାର ବ୍ୟବହାର କରିବେ। ପିଇବା ପାଇଁ କିମ୍ବା କୌଣସି ବି ଖାଦ୍ୟ ପଦାର୍ଥରେ ସେଇଟା ମିଶାଇବା ଦରକାର ଉଚିତ ନୁହେଁ। ତା ସହିତ କୌଣସି ଯଦି ସମସ୍ୟା ଆପଣଙ୍କର ବ୍ୟବହାର କଲା ପରେ, ୟୁଜ୍ କଲା ପରେ ହେଉଛି, ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିବା ଦରକାର। କହିବା କଥା ଯେ ନିୟମିତ ବ୍ୟବହାରରେ ତାକୁ ଯଦି ଆମେ ଚେକଅପ୍ କରାଯାଏ, ତାହେଲେ ତ ଆମର ଉପଯୁକ୍ତ ତାର ପ୍ରତିକାର ମଧ୍ୟ କରିପାରିବା।
ବିଲକୁଲ। ଅଂଶୁମାନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଯେତେବେଳେ ଆମେ କୌଣସି ବାହାର ଦେଶ ରାଜ୍ୟକୁ ଯାଉଛେ ଏବଂ ସେଠି କୌଣସି ବି ତୀର୍ଥ ପୁଷ୍କରିଣୀରେ ସ୍ନାନ କରୁଛେ, ସେଠି ବୋର୍ଡ ଲାଗିଛି ଯେ ଯଦି ଆପଣ ଏଥିରେ କିଛି ବି ଅପମିଶ୍ରଣ କରୁଛନ୍ତି, ଆପଣଙ୍କୁ ଦଣ୍ଡବିଧାନ ହେଇପାରେ। ଆପଣଙ୍କୁ ଲାଗୁଛି ସେ ବ୍ୟବସ୍ଥା ଓଡ଼ିଶାର ତମାମ ତୀର୍ଥ ପୁଷ୍କରିଣୀରେ ନାହିଁ ବୋଲି ଆଜି ଏଭଳି ସ୍ଥିତି, ଏବଂ ଯଦି ଦଣ୍ଡବିଧାନର ନିଷ୍ପତ୍ତି ନିଆଯାଇଥାନ୍ତା, ହୁଏତ ଆଜି ଏ ସ୍ଥିତି ହେଇନଥାନ୍ତା?
ନାଇଁ, ସେଇଟା ନୁହେଁ। ସେ ମୁଁ କହିବା କଥା କି ସବୁ ପୁଷ୍କରିଣୀରେ ସେ ବିଧାନ ଅଛି, ସେ ବୋର୍ଡ ସବୁ ଲାଗିଛି, ସେ ବୋର୍ଡ ସବୁ କୁଆଡେ ଯାଇନି, ସେ ବୋର୍ଡ ସବୁ ଲାଗିଛି। କିନ୍ତୁ ସେ ବୋର୍ଡକୁ ଦେଖିକି ପାଳନ କରୁଥିବା ବ୍ୟକ୍ତିଙ୍କର ତାଙ୍କର ଯୋଉ ମତଟା କେମିତି ପରିବର୍ତ୍ତନ ହୁଏ, ମୁଁ ଆପଣଙ୍କୁ ଗୋଟିଏ ଏକ୍ସାମ୍ପଲ ଦେବାକୁ ଚାହୁଁଛି। ମୋର ମାନେ ଓପିଡିଜ ରେ ମୁଁ ପେସେଣ୍ଟ ଦେଖୁଛି ପୁରୀରେ, ଯେତେବେଳେ ପେସେଣ୍ଟ ଦେଖିଲା ବେଳେ ମୁଁ ଏମିତି ବହୁତ କେସେସ୍ ମୋ ସାମ୍ନାକୁ ଆସେ। ତୀର୍ଥଯାତ୍ରୀ ପୁରୀକୁ ଆସିଛନ୍ତି, କାରଣ ପୁରୀ ଆମର ଚାରିଧାମ ମଧ୍ୟରୁ ଗୋଟିଏ। ତେଣୁ ସେମାନେ ବିଭିନ୍ନ ଜାଗାରୁ ତୀର୍ଥ କରିକି ସେମାନେ ତାଙ୍କର ପିତୃପୁରୁଷଙ୍କର ପିଣ୍ଡଦାନ କରିବେ ଏଠି। ପିଣ୍ଡଦାନ କଲା ପରେ ତାଙ୍କର ରୀତିନୀତି ଅନୁସାରେ ସେମାନେ ରୀତିମତ ଭାବରେ ପୁରା ବୁଡ ପକାନ୍ତି, ପାଣି ପିଅନ୍ତି। ତାପରେ ସେମାନେ ସବୁ ହସ୍ପିଟାଲକୁ ଆସିଛନ୍ତି, ତାଙ୍କର ସ୍କିନ୍ ଆଲର୍ଜି ହେଇଛି, ତାଙ୍କର ଲୁଜ ମୋସନ ହଉଛି ଆଉ ଫୁଡ ପଏଜନିଂ ଭଳିଆ ହେଇଛି। ଆପଣ ଅଧ୍ୟୟନ କରିକି ବାହାରିବେ, ସେମାନେ କିଛି ଏପଟ ସେପଟ କିଛି କରିନାହାନ୍ତି, କିନ୍ତୁ ଗୋଟିଏ କମନ ପଏଣ୍ଟ ହଉଛି ଏଇ ସରୋବରରେ ସେମାନେ ସ୍ନାନ କରିଛନ୍ତି, ସରୋବରର ଜଳ ପିଇଛନ୍ତି। ଏଇ ସବୁ ତଥ୍ୟକୁ ଯଦି ଆମେ ମିଶେଇବା, ତାହେଲେ ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ପ୍ରୁଭ ହେଇଯିବ କି ହଁ, ଏ ପାଣି କେତେ ଖରାପ। ଦ୍ୱିତୀୟ, ଯୋଉ ଆମର ଚାରିଆଡେ ଲେଖା ହେଇଛି ବିନ୍ଦୁସାଗରର ଇତିହାସ ବିଷୟରେ, ଆର୍କିଓଲୋଜି ଡିପାର୍ଟମେଣ୍ଟର ବଡ ବଡ ପୋଷ୍ଟର ଅଛି, ନରେନ୍ଦ୍ର ପୁଷ୍କରିଣୀର ଆଧ୍ୟାତ୍ମିକ ମହତ୍ଵ, ଶ୍ୱେତଗଙ୍ଗାର ଆଧ୍ୟାତ୍ମିକ ମହତ୍ଵ, ବଡ ବଡ ଲେଖା ଆମର ଚାରିଆଡେ ପ୍ରଚାର ହଉଛି, ଚାରିଆଡେ ପୋଷ୍ଟର ମରା ହେଇଛି। କିନ୍ତୁ ତା ସତ୍ତ୍ୱେ ଲୋକଙ୍କର, ମୁଁ କହିବା କଥା ଲୋକଙ୍କର ମାନେ ସ୍ଥାନୀୟ ଲୋକଙ୍କର ଇନଭଲଭମେଣ୍ଟ ଏଥିରେ କେତେ? କାହିଁକି ନା ସ୍ଥାନୀୟ ଲୋକମାନେ ଯୋଉମାନେ ଏଇଠି ଗାଧଉଛନ୍ତି, ସେମାନେ ଯେପର୍ଯ୍ୟନ୍ତ ତାଙ୍କର ଯୋଉ ସାଧାରଣ ସ୍କିନ୍ ଇନଫେକ୍ସନ ହେଲା, ସାଧାରଣ ତାଙ୍କର ଖାଦ୍ୟପେୟ ଇନଫେକ୍ସନ ହେଲା, ସେଗୁଡାକୁ ଯଦି ସେମାନେ ସାଧାରଣ ଭାବିକି ନେଗ୍ଲେକ୍ଟ କରିଦେବେ, ତାହେଲେ ସେମାନେ ସଚେତନ ହେବେନି କି ପ୍ରଶାସନକୁ ବି ସଚେତନ କରିବେ ନାହିଁ। ଯେପର୍ଯ୍ୟନ୍ତ ସେମାନେ ଜାଗ୍ରତ ହେଇକି ୟା ପାଇଁ ସ୍ୱର ଉତ୍ତୋଳନ ନ କରୁଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟକ୍ରମ ହବ ନାହିଁ। ମନେ ଅଛି ମୋର, ଆମେ ଗୋଟିଏ ସମୟରେ ଭୁବନେଶ୍ୱର ବିଭିନ୍ନ ବୁଦ୍ଧିଜୀବୀ ମଞ୍ଚ ମାନେ ମିଶିକି ବିନ୍ଦୁସାଗର ଜଳ ଯୋଉ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇଯାଇଥିଲା, ଗୋଟେ ଟାଇମ ଥିଲା ବିନ୍ଦୁସାଗର ଜଳ ମାନେ ଡେଙ୍ଗୁ, ଏମିତି ପରିସ୍ଥିତି ହେଇଯାଇଥିଲା। ତାକୁ ନେଇକି ସମସ୍ତେ ବିରୋଧ କଲା ପରେ ଆପଣଙ୍କର ଯୋଉ laser and light show, boating, ଏସବୁ କାର୍ଯ୍ୟକ୍ରମ ବିନ୍ଦୁସାଗର ଆରମ୍ଭ କରାଯାଇଥିଲା। କଣ ନା ଯଦି ଗୋଟେ ପାଣିଟା ସ୍ଥିର ହେଇକି ରହିଯିବ, ତାହେଲେ ସେଠି ଇନଫେକ୍ସନ ହବାର ଚାନ୍ସେସ୍ ବେଶୀ ରହିବ। ତେଣୁ ସେ ପାଣିକୁ ଚଳେଇବାକୁ ଆରମ୍ଭ କଲେ।
ସେ ପାଣିରେ ପ୍ରଚଳନ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। କିନ୍ତୁ ପ୍ରଚଳନ କାର୍ଯ୍ୟକ୍ରମ ସହିତ ଯୋଉଟା ନ୍ୟାଚୁରାଲ ତାର way of inlet and outlet, ଯଦି ତାର କ୍ୟାପାସିଟି ଠୁ ଅଧିକା, ଆପଣ ବିନ୍ଦୁସାଗର ଚାରିପଟେ ଯୋଉ ଭାଇ କହୁଥିଲେ ଆଗରୁ ସେବାୟତ ପରିବାର ରହୁଥିଲେ, ଏବେ ସେବାୟତ ପରିବାର ଯାଇକି ସେଠି ଖାଲି ଆପାର୍ଟମେଣ୍ଟ ମାଳ ମାଳ ହେଲାଣି। ଯୋଉଠି 5ଟା ଘର ରହୁଥିଲେ ସେଠି 50ଟା ଘର ରହିଲେଣି। ସେ 50ଟା ଘରର ମଳ ଯିବ କୋଉ ପଟେ? ଏଇ ଯୋଉ ସରୋବର ମାନେ ଏମାନେ ହଉଛନ୍ତି ସେ ଜାଗାର ନ୍ୟାଚୁରାଲ ଫ୍ଲୋର, ସେମାନେ ହଉଛନ୍ତି ପାର୍ଟ। ତେଣୁ ନ୍ୟାଚୁରାଲି ଆପଣ ଯେତେ ଚେକ୍ କଲେ ବି ଏଥିରକୁ ଆସିବ, ଯଦି ଆସୁଛି।
ବିଲକୁଲ, ଏଠି ବର୍ତ୍ତମାନ ସାଧାରଣ ଲୋକଙ୍କର ସଚେତନତା, ସହଭାଗିତା ବି ଆବଶ୍ୟକତା ରହୁଛି ଯେଉଁ ଯେଉଁ ସ୍ଥାନରେ ଏଇ ପୁଷ୍କରିଣୀ ରହିଛି। ଅନ୍ତତଃ ଏ ଖବର ସାମ୍ନାକୁ ଆସିବା ପରେ ଆମେ ଆଶା କରିବା ଏ ଦିଗରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବ ଏବଂ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଆୱାରନେସ୍ ଆସିବା ଦରକାର ଯେ ଯେଉଁ ପାଣି ଆପଣ ଆପଣଙ୍କ ପାଇଁ ବ୍ୟବହାର କରୁଛନ୍ତି, ଆଗାମୀ ଦିନରେ ସେ ଆପଣଙ୍କ ପାଇଁ ବିପଦ ବି ଆଣିପାରେ। ଅନ୍ତତଃ ସେ ପାଣିକୁ ସୁରକ୍ଷିତ ରଖିବା ବି ଆପଣଙ୍କର ଦାୟିତ୍ୱ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।